ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଜିର ଏ ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମାନସିକ ଦକ୍ଷତାର ଆଉ ଗୋଟେ କ୍ଲାସ୍ କରିବା, ଯାହାକି ଆମର 7 ନମ୍ବର ବିଭାଗ ଅଟେ। ଠିକ୍ ଅଛି, ୟା ପୂର୍ବରୁ ଆମେ ଅଲରେଡ଼ି 6ଟି ବିଭାଗ ଡିସ୍କସ୍ କରିସାରିଛେ। ଏବେ ଆମେ 7 ନମ୍ବର ବିଭାଗ ଆଲୋଚନା କରିବା। ତ କ୍ଲାସ୍ଟିକୁ ସମସ୍ତେ ପ୍ରଥମେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି, ତ ଆମେ ଜାଣିଛେ ପିଲାମାନେ, ଆଜି ଯେଉଁ କ୍ଲାସ୍ କରିବା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଏଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ ଏବଂ ପିଲାମାନଙ୍କର ଭୁଲ ହେଇଥାଏ। ତ ଆଜି ଆମେ ଶିଖିନେବା କେମିତି ତାକୁ ସମାଧାନ କରିବା ଏବଂ ତାର ସଠିକ୍ ଉତ୍ତର କେମିତି ନିର୍ଣ୍ଣୟ କରିପାରିବା। ବହୁତ ସହଜରେ ଆମେ ଶିଖିପାରିବା। ଆଜି ଆମେ ପଢ଼ିବା ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ। ଦର୍ପଣ ପ୍ରତିବିମ୍ବ, ଠିକ୍ ଅଛି, ମିରର ଇମେଜ୍ ଯାହାକୁ କହୁଛେ ବା ଦର୍ପଣ ପ୍ରତିବିମ୍ବ। ଯଦି ଦର୍ପଣ ଆମେ ରଖିଦେଲେ ଚିତ୍ରଟା କେମିତି ଦେଖାଯିବ, ତାକୁ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ ଟିକେ ବୁଝେଇ ଦେଉଛି କ୍ଲାସ୍ରେ ଆମେ କ'ଣ ପଢ଼ିବାକୁ ଯାଉଛେ, ତାପରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ସବୁଦିନ ଏଇ ଟାଇମ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଯେଉଁମାନେ ଆଗର ଆମର 6ଟି ପାର୍ଟ ଯଦି ଦେଖିନ ମାନସିକ ଦକ୍ଷତାର, ଯାଇକି ଦେଖିନେବ, ପ୍ଲେଲିଷ୍ଟ ରହିଛି। ଯେଉଁମାନେ ନବୋଦୟ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରୁ ଯାଇକି ଜଏନ୍ ହେଇପାରିବ ନବୋଦୟ ପାଇଁ ଅନଲାଇନ୍ କ୍ଲାସ୍। ଠିକ୍ ଅଛି, ଦେଖ, ଦର୍ପଣ ପ୍ରତିବିମ୍ବ କହିଲେ ମନେକର ଆମେ ଏଠି ଗୋଟେ ଅକ୍ଷର ଲେଖିଲେ ପି, ଏଠି ଆମେ ଦର୍ପଣ ରଖିଦେଲେ। ଦେଖିଥିବ ସମସ୍ତେ ଆମ୍ବୁଲାନ୍ସ ଯେଉଁ ଲେଖା ହେଇଥାଏ, ଓଲଟା ଲେଖା ହେଇଥାଏ, ଲେଖା ହେଇଥାଏ ନା ନାହିଁ? ଲେଖା ହେଇଥାଏ। ପି ଯଦି ଆମେ ଓଲଟା ରଖିଲେ ଆଉ ଦର୍ପଣ ଯଦି ଏଠି ରଖିଦେଲେ, ଦର୍ପଣରେ ଏଟା କେମିତି ଦେଖାଯିବ? ଓଲଟିକି ଯିବ, ଏମିତିଆ ଦେଖାଯିବ ପି। ତ ଏଠି ଗୋଟେ ଜିନିଷ ମନେ ରଖିବ, ଦର୍ପଣର ସାମ୍ନା ପାଖକୁ ଯେଉଁ ଅଂଶ ଥିବ ଉତ୍ତର ତାର ସେଇ ପଟରୁ ଯିବ। ଏଇ ସାଇଡ଼ରୁ ଯାଇଛି ମାନେ ଏଇ ସାଇଡ଼ରୁ ପିର ଏଇ ଅଂଶ ଅଛି ଯଦି ଏମିତି ହେବ। ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ମନେକର ଏଠି ଦର୍ପଣ ଅଛି, ଆଉ ଗୋଟେ ଆମେ ଲେଖିଦେଲେ ତୀର ଦୁଇଟା, ବୃତ୍ତ ଗୋଟେ, ଆଉ ଗୋଟେ ବର୍ଗଚିତ୍ର ଦେଇଦେଲେ, ୟାର ଉତ୍ତର କ'ଣ ହେବ? ଦେଖ, ଏଇଟା ଓଲଟି ଯିବ, ତୀର ଦୁଇଟା ଯାକ ଭିତର ପଟକୁ ଯିବ। ଏଇଟା ରାଇଟ୍ ସାଇଡ଼କୁ ଯାଇଥିଲା, ଏଇଟା ଲେଫ୍ଟ ସାଇଡ଼କୁ ଯିବ। ଆଉ ପ୍ରଥମେ ଆମର କ'ଣ ଅଛି ନା ବର୍ଗଚିତ୍ର ଅଛି, ଏଠି ବର୍ଗଚିତ୍ର ଆସିବ, ବୃତ୍ତ ଆସିବ। ଏଇଟା ହେଇଗଲା ରାଇଟ୍ ଆନ୍ସର। ଆଗକୁ କ୍ଲାସ୍ ହେଲା ପରେ ଗୋଟେ ଗୋଟେ କରି ଡିସ୍କସ୍ କରିବା ସବୁ କ୍ୱେଶ୍ଚନର ଆନ୍ସର କ'ଣ ହେବ। ଚାଲ, 1 ନମ୍ବର ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆସିଗଲା। ଉତ୍ତର କ'ଣ ହେବ କହିଦିଅ ସମସ୍ତେ। FIX ଲେଖା ହେଇଛି, ଫିକ୍ସ। ଏଠି ଦର୍ପଣ ଅଛି, ଯେଉଁ ସାଇଡ଼୍ରେ ଏମିତିଆ ଦେଇଥିବ ସେଟା ହେଉଛି ଦର୍ପଣ। ତାହେଲେ କେମିତି ଦେଖାଯିବ? ଉତ୍ତର ଦିଅ। Very good. ଏଠି ଚାଟ୍ କରନି, ଆନ୍ସର ଦିଅ। ଯିଏ ଚାଟ୍ କରିବ ତାଙ୍କୁ ଅଲଗେଇ ଦିଆହେବ। Very good. 1 number right answer ହେବ ଅପସନ୍ ବି। ଠିକ୍ ଅଛି, ଆଉ ଗୋଟେ ଜିନିଷ ଦେଖ, ଏଠି ଆମର ଯେଉଁମାନେ ବୁଝିପାରିବନି ତାଙ୍କ ପାଇଁ ଆଉ ଗୋଟେ ସହଜ ଟିପ୍ସ ଦେଇଦେଉଛି। ଟ୍ରିକ୍ସ କ'ଣ? ୟା ଉପରେ ପେନ୍ କିମ୍ବା ପେନସିଲ୍ରେ, ପେନ୍ରେ ତୁମେ ନିଜ କ୍ୱେଶ୍ଚନ୍ ଉପରେ ବୁଲେଇ ଦେବ, କ୍ୱେଶ୍ଚନ୍ର ବ୍ୟାକ୍ ସାଇଡ଼୍ରୁ ପେଜ୍କୁ ଓଲଟେଇ ଦେବ, ବ୍ୟାକ୍ ସାଇଡ଼୍ରୁ ଯେଉଁଟା ଥିବ ତାକୁ ଦେଖିକି ଆନ୍ସର୍ ଦେଇଦେବ। ଯେଉଁଟା ଅଛି ତାକୁ ଆମେ ରାଇଟ୍ ଆନ୍ସର୍ କହିବା। ତ ଏଠି ଆମର 1 ନମ୍ବର ବି ବି ସମାନ ଅଛି, ସି ବି ସମାନ ଅଛି, ଦୁଇଟା ଯାକ ସମାନ ଅଛି। ବହୁତ ବଢ଼ିଆ। ଏଠି ଜଣେ କହୁଛନ୍ତି ସାର୍ ଆପ୍ର କ୍ଲାସ୍ ହେଉନି। ଆପ୍ର କ୍ଲାସ୍ ମଣ୍ଡେରୁ ଆସିବ। ଆଗରୁ କ୍ଲାସ୍ ହେଉଥିଲା, କିଛି ଦିନ ବନ୍ଦ ଥିଲା। ମଣ୍ଡେରୁ ପୁଣି ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେବ। ସେଥିରେ ଆମର କ'ଣ ଅଛି, ଟାଇମ୍ ଟେବୁଲ୍ ଅପଲୋଡ଼ ହେଇଛି, ସବୁକିଛି ରହିଛି। 2 ନମ୍ବର ପ୍ରଶ୍ନ, 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ସମସ୍ତେ କହିଦିଅ। କ୍ୱେଶ୍ଚନ୍ ନମ୍ବର 2, 1869 ଅଛି। ଦର୍ପଣ ପାଖରେ ଯେଉଁଟା ଥିବ ପ୍ରଥମେ ସେ ଷ୍ଟାର୍ଟ ହେବ। ତ ଭିତର ପଟକୁ ଅଛି 9, 9ଟା ଏମିତି ଆସିବ, ହେଇଗଲା। 6 ଅଛି, 6ଟା ଏମିତି ଆସିବ। 8 ଅଛି, 8 ଯେମିତି ଅଛି ସେମିତି ରହିବ। 1 ବାହାର ପଟୁ ଯାଇଛି, ଏମିତି ଆସିବ। ତ ରାଇଟ୍ ଆନ୍ସର୍ ହେଇଗଲା ଆମର 9681, ସି। Very good. 2 number C ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ହେଲା, ବୁଝିଗଲ କେମିତି ସମାଧାନ କରୁଛେ? ପ୍ରଥମେ ୟାକୁ ଲେଖିବା, ତାପରେ ନେକ୍ସଟ, ତାପରେ ନେକ୍ସଟ, ତାପରେ ନେକ୍ସଟ। 3 ନମ୍ବର ପ୍ରଶ୍ନ, BUZZER ଲେଖା ହେଇଛି। ୟାକୁ ଯଦି ଦର୍ପଣ ପ୍ରତିବିମ୍ବରେ ଆମେ ରଖିଲେ କ'ଣ ହେବ? ଚାଲ ଉତ୍ତର ଦିଅ, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବ। ପ୍ରଶ୍ନ ନମ୍ବର 3। Okay, very good. 3 number, ପ୍ରଥମେ ଆର୍ ଅଛି ପିଲାମାନେ, ତ ଆର୍ ଲେଖିବା। ଆର୍ କୁ ଓଲଟେଇକି ଭିତର ପଟକୁ, ଇ ମଧ୍ୟ ଦର୍ପଣ ଆଡ଼କୁ, ଜେଡ୍ ମଧ୍ୟ ଆମର ଓଲଟିକି ଯିବ, ଜେଡ୍ ଜେଡ୍ ୟୁ ବି। ତ ଆମର BUZZER, very good. ଏ ହେବ ସଠିକ୍ ଉତ୍ତର। ଯେଉଁମାନେ ଏ କହିଛ ତାଙ୍କର ସଠିକ୍ ଉତ୍ତର ଅଛି। ହେଲା, ଏ ହେବ ସଠିକ୍ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 4କୁ, କ୍ୱେଶ୍ଚନ୍ ନମ୍ବର 4।
Question number 4। ଚାଲ ଉତ୍ତର ଦିଅ ସମସ୍ତେ। 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ରହିବ? କ'ଣ ହେବ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Very good. ତ ଏଠି ଆମର କ'ଣ ହେଇଛି ଦେଖ, 5 ଅଛି ତ 5 ଆସିବ ପ୍ରଥମେ, 5ଟା ଉଲ୍ଟିକି ଆସିବ। 7 ଅଛି, 7ଟା ଉଲ୍ଟି ଯିବ। 4 ଅଛି, 4 ମଧ୍ୟ ଉଲ୍ଟି ଯିବ। 2 ଅଛି, 2 ମଧ୍ୟ ଉଲ୍ଟି ଯିବ। ତ ରାଇଟ୍ ଆନ୍ସର ହେଇଗଲା 24755742। Very good. 4 number ବି ଯେଉଁମାନେ କହିଛ ତାଙ୍କର ସମ୍ପୂର୍ଣ୍ଣ ସଠିକ ଉତ୍ତର ଆସୁଛି। ହେଲା, ତ ଏଥିରୁ ଚାରୋଟି ପ୍ରଶ୍ନ ଆସିବ ଆମର ଦର୍ପଣ ପ୍ରତିବିମ୍ବ, ତାକୁ ଠିକ୍ ଭାବେ ସମସ୍ତେ ସମାଧାନ କରିବ। ଏବେ ବୁଝିନିଅ, ଏଇ କ୍ଲାସ୍ରେ ବୁଝିନିଅ, ଆଗକୁ ଆମେ ଟେଷ୍ଟ କରିବା। 5 ନମ୍ବର ପ୍ରଶ୍ନ, ଷ୍ଟ୍ରୋକ୍ ଯେଉଁ ଲେଖା ହେଇଛି ପିଲାମାନେ, ଷ୍ଟ୍ରୋକ୍ର ଆମେ ଯଦି ତାକୁ ଲେଖିଲେ ଦର୍ପଣରେ ରଖିଦେଲେ ତ କେମିତି ଦେଖାଯିବ ଚିତ୍ରଟା? କେମିତିଆ ଦେଖାଯିବ? ଠିକ୍ ଅଛି, ଭେରି ଗୁଡ୍। ତ ରାଇଟ୍ ଆନ୍ସର ଆସିବ ଆମର ପ୍ରଥମେ ଇ ଅଛି ମାନେ ଇ ରୁ ଆସିବ, ଏତିକି ମନେ ରଖିବ। ଦର୍ପଣ ପ୍ରତିବିମ୍ବରେ ଲାଷ୍ଟ ଅକ୍ଷର ଯେଉଁଟା ଅଛି ସେଠୁ ଷ୍ଟାର୍ଟ ହେବ, ଆଉ ସେଟା ଆମର ଦର୍ପଣ ଆଡ଼କୁ ସବୁ ମୁହଁ କରିବ। ଇଟା ଦର୍ପଣ ଆଡ଼କୁ ମୁହଁ କରିଛି ମାନେ ଏଇ ଇ ମଧ୍ୟ ଦର୍ପଣ ଆଡ଼କୁ ମୁହଁ ହେବ। ପ୍ରଥମେ ଆସିବ ଆମର ଇ, ତାପରେ ଆସିବ କେ ଦର୍ପଣ ଆଡ଼କୁ, ଓ ଆର୍ ମଧ୍ୟ ଦର୍ପଣ ଆଡ଼କୁ, ଟି ଏସ୍। ତ ଆମର ଆସିବ STROK stroke. Right answer ହେବ ଇ କେ ଓ, ଏଇଟା ସବୁ ଡି ହେଲା ସଠିକ ଉତ୍ତର। ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନକୁ। ବିନୟ ଲେଖା ହେଇଛି ଦେଖ, ବିନୟ କ'ଣ ହେବ 6 ନମ୍ବର? ବହୁତ ଜଣ ଉତ୍ତର ଦେଇସାରିଲେଣି। Very good. ତ ପ୍ରଥମେ ୱାଇ ଅଛି ମାନେ ୱାଇ ହେବ, ଏଇଟା ଭିତର ପଟକୁ ଯାଇଛି ମାନେ ଏଇଟା ଭିତର ପଟକୁ ଯିବ ଦର୍ପଣ ଆଡ଼କୁ, ତାପରେ ଏ, ତାପରେ ଏନ୍ I V. ତ ରାଇଟ୍ ଆନ୍ସର ହେବ YANIV। ଏଠି ଏନ୍ ଦେଖ ଅଲଗା ଅଛି, ତ ରାଇଟ୍ ଆନ୍ସର କୋଉଟା ହେବ? ଏଇଟା ଠିକ୍ ଅଛି। ତ 3 ନମ୍ବର ଆମର କରିବା ରାଇଟ୍ ଆନ୍ସର, 6 ନମ୍ବରଟା ହେବ ସି ହେବ ସଠିକ ଉତ୍ତର। କିନ୍ତୁ ଯେହେତୁ ଏଠି ଏନ୍ ଉଲ୍ଟି ଯାଇଛି ତାହେଲେ ଏଟା ଆମର ରାଇଟ୍ ଆନ୍ସର ହେବ, ନହେଲେ ୱାଇଟା ଆକ୍ଚୁଆଲି ଏଇପଟେ ଯିବା କଥା, ୱାଇଟା ଏଇପଟେ ଯିବା କଥା। ଠିକ୍ ଅଛି, 3 ନମ୍ବର ହେବ ରାଇଟ୍ ଆନ୍ସର 6ର। ତାପରେ ଆସୁଛି ଆମର କ୍ୱେଶ୍ଚନ୍ ନମ୍ବର 7, ଇମ୍ପୋର୍ଟାଣ୍ଟ ଚାପ୍ଟର ଏଟା। ଆଉ ମଧ୍ୟ ପ୍ରଶ୍ନ ଅଛି, ଏଇ କ୍ଲାସ୍ ପରେ ଆଉ କିଛିଟା ପ୍ରଶ୍ନ ଡିସ୍କସ୍ କରିବା, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। 7 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? Very good. ତ ପ୍ରଥମେ ଏ ଅଛି, ଏ ଆସିଲା, ତାପରେ ଏଲ୍ ଆସିଲା ଉଲ୍ଟିକି, ଏ ଆସିଲା, ଏମ୍ ଆସିଲା, MALA ମାଲା, ଏ କିନ୍ତୁ ଏଲ୍ କିନ୍ତୁ କେବଳ ଉଲ୍ଟି ଯିବ। 7 ନମ୍ବର ବି, ବହୁତ ବଢ଼ିଆ, ସମସ୍ତେ ବି କହିଛ, ଜଣେ ଡି କହିଛନ୍ତି, ଡି ହେବନି। ଆରେ ଦର୍ପଣ ପ୍ରତିବିମ୍ବ କହିଲେ ଯୋଉଠି ଦର୍ପଣ ଅଛି ତାର ଓଲଟି ଯିବ, ସମାନ ଚିତ୍ର ଏଠି କହିନି। ଆଉ ଥରେ ବୁଝେଇ ଦେଉଛି, ଯେଉଁମାନେ ନବୋଦୟ ପରୀକ୍ଷା ଦେବ, ଏଟା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଦର୍ପଣ ପ୍ରତିବିମ୍ବ। ଦର୍ପଣ ପ୍ରତିବିମ୍ବରେ ଚିତ୍ରଟା ଆମର ଓଲଟି ଯିବ। 8 ନମ୍ବର ପ୍ରଶ୍ନ, ୱାଇକୁ ସମସ୍ତେ ଏମିତି ଆଣିବ, ଏଟା ପ୍ରିଣ୍ଟ ଉଲ୍ଟା ହେଇଯାଇଛି, ୱାଇ ଏମିତି ରଖିକି କର, ଲି ଟି ଲେଖା ହେଇଛି, କ'ଣ ହବ ସମସ୍ତେ କୁହ? ଠିକ୍ ଅଛି, ଦେଖୁଛି ମୁଁ କିଏ ଚାଟ୍ କରୁଛନ୍ତି, ତାଙ୍କୁ ଟିକେ ରିମୁଭ୍ କରିଦେବା। ସୌଦାମିନୀ, ଭେରି ଗୁଡ୍। ରାଇଟ୍ ଆନ୍ସର କ'ଣ ହବ ଦେଖ, ଦେଖିପାରୁଛ ସମସ୍ତେ? ତ ପ୍ରଥମେ ୱାଇ ରହିବ, ୱାଇ ଉଲ୍ଟି ଗଲା, TIL, L ମଧ୍ୟ ଉଲ୍ଟି ଯିବ, ଏଲ୍ ମଧ୍ୟ ଉଲ୍ଟି ଯିବ, ତାହେଲେ 3 ନମ୍ବରଟା ହେଲା ସଠିକ ଉତ୍ତର। 8 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେବ ସଠିକ ଉତ୍ତର। ଓକେ, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 9। ଟିକେ ଶୀଘ୍ର ଶୀଘ୍ର କହିବ, 9 ନମ୍ବର ରାଇଟ୍ ଆନ୍ସର କ'ଣ ଆସିବ? Very good, Vaibhav Samal, Debasmita, ପ୍ରେମଜିତ, ବହୁତ ଜଣ ଅଛନ୍ତି। ଓକେ, ଠିକ୍ ଅଛି। ଅନନ୍ୟା ଦାସ, ଅଭିଳିପ୍ସା, ଲକ୍ଷ୍ମୀପ୍ରିୟା ବେହେରା, ଠିକ୍ ଅଛି। ସୌମ୍ୟ ଶୁଭମ, ସୁରଞ୍ଜିତା, ଫ୍ଲୋରେନ୍ସ। ରାଇଟ୍ ଆନ୍ସର୍ ଡି ହେବ କି? ଚାଲ ଦେଖିବା। ପ୍ରଥମେ ଏଲ୍ ଉଲ୍ଟି ଯିବ, ଏ ଅଛି, I N ଉଲ୍ଟି ଯିବ, ତ NIAL। Very good, D ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 10କୁ। 10 ନମ୍ବର ପ୍ରଶ୍ନ, ଟିକେ ଶୀଘ୍ର ଉତ୍ତର ଦିଅ, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। କେଉଁ ଚିତ୍ର ହେବ ରାଇଟ୍ ଆନ୍ସର୍? STU ଅଛି, ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? Very good. ପ୍ରଥମେ ୟୁ ଆସିବ, ୟୁ କିନ୍ତୁ ଓଲଟିକି ଯିବ ପିଲାମାନେ। ଯେଉଁ ପଏଣ୍ଟଟା ଆମର ମିରର ସାଇଡ଼କୁ ଥିବ ତାକୁ ମିରର ସାଇଡ଼ରେ ରଖିବା, ଦର୍ପଣ ସାଇଡ଼କୁ। ବହୁତ ଜଣ ଉତ୍ତର କରେକ୍ଟ ଦେଇଛନ୍ତି। ତାପରେ ଟ୍ୟୁ, ଟି, ତାପରେ ଆମର ଏସ୍। ଭେରି ଗୁଡ୍, ଏଇ ହେବ ସଠିକ୍ ଉତ୍ତର। ତାହେଲେ ବହୁତ ଭଲ କରୁଛ ସମସ୍ତେ। ଏମିତି ଯଦି ସମାଧାନ କରିବ ନବୋଦୟରେ ଆମର ଭଲ ମାର୍କ ରହିବ। 10 ନମ୍ବର 1। ତାପରେ ପ୍ରଶ୍ନ ନମ୍ବର 11। 11 ନମ୍ବର କ'ଣ ହେବ? ବହୁତ ବଢ଼ିଆ, ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର। ବହୁତ ଜଣ ଅଲରେଡ଼ି ଆଗରୁ ଆନ୍ସର୍ ଦେଇ ଦେଉଛ ନା, ସି ହେବ ସଠିକ୍ ଉତ୍ତର। ସବୁବେଳେ ଏମିତି ସମାଧାନ କରିବ ହେଲା। ଆମର ଆର୍ଟା ଅଛି ମିରର ପାଖରେ, ଦର୍ପଣ ପାଖରେ, ତ ପ୍ରଥମେ ଆର୍ ଲେଖିଲେ ଓଲଟେଇକି, ତାପରେ ଆଇ ଲେଖିଲେ, ତାପରେ ଭି ଲେଖିଲେ। 3 ନମ୍ବର। 12 ନମ୍ବର ପ୍ରଶ୍ନ ଏବେ କୁହ। ପ୍ରଶ୍ନ ନମ୍ବର 12, କେତେ ଜଣ ସଠିକ୍ ଉତ୍ତର ଦେଉଛ ଦେଖିବା। କ୍ଲାସ୍ ଯଦି ଭଲ ଲାଗିବ ଲାଷ୍ଟକୁ କହିବ ଯେ କ୍ଲାସ୍ଟା କେମିତି ଲାଗିଲା, ଠିକ୍ ଅଛି। ଆଉ ଲାଇକ୍ କରିବାକୁ ଭୁଲିବନି କେହି ବି। ଯେତେ ଜଣ ଲାଇକ୍ କରିବ ମୁଁ ଜାଣିବି ଯେ ଆଜି ଆମର ଯେଉଁ କ୍ଲାସ୍ ହେଇଥିଲା ଏତେ ଜଣ ଷ୍ଟୁଡେଣ୍ଟସ୍କୁ ଭଲ ଲାଗିଥିଲା, ଠିକ୍ ଅଛି। ପ୍ରଥମେ ଏଚ୍ ଅଛି, ଏଚ୍ ଏଠି ଲେଖିଲେ କିନ୍ତୁ ଓଲଟି ଯିବ, କାରଣ ଯେଉଁ ପଏଣ୍ଟଟା ଦର୍ପଣ ପାଖକୁ ଥିବ ସେଇ ସାଇଡ଼କୁ ଦର୍ପଣ ପାଖରେ ରଖିବା। ଆର୍ ଦର୍ପଣ ଆଡ଼କୁ ରହିବ, ଏ ମଧ୍ୟ ଏମିତି ରହିବ, ଆଉ ଜି ଆସିବ ଆମର ଏମିତିଆ। ତ ରାଇଟ୍ ଆନ୍ସର୍ ହେଇଗଲା ଜି। ଏଠି ଦେଖ, ଏଇ ଜିଟା ଭୁଲ ଅଛି, ଏଠି ମଧ୍ୟ ଜି ଭୁଲ ଅଛି, ଏଠି ମଧ୍ୟ ଜି ଭୁଲ ଅଛି, ଏଠି ମଧ୍ୟ ଜି ଭୁଲ ଅଛି। ତାହେଲେ କୋଉଟା ରାଇଟ୍ ଆନ୍ସର୍ କରିବା? 12 ନମ୍ବରଟା, ଯେଉଁଥିରେ ମ୍ୟାକ୍ସିମମ୍ କରେକ୍ଟ ଆନ୍ସର୍ ଥିବ। ଜି କୁ ଛାଡ଼ିଦେଲେ ବାକି ସବୁତକ ଏଠି ସମାନ ଅଛି। ଏଚ୍ ଅଛି, ଆର୍ ଅଛି, ଏ ଅଛି, କେବଳ ଜିଟା ଟିକେ ଉଲ୍ଟି ଯାଇଛି, ଏମିତି ହେବା କଥା। ତାହେଲେ ଆମେ 4 ନମ୍ବରକୁ କରିବା କରେକ୍ଟ ଆନ୍ସର୍, 12 ନମ୍ବର ଡି। ମନେ ରଖିଲ, ଯେଉଁଠାରେ ଆମର ଯଦି ଉତ୍ତର ଭୁଲ ଥିବ, ମ୍ୟାକ୍ସିମମ୍ ଯେଉଁଟା ସମାନ ଥିବ, ମ୍ୟାକ୍ସିମମ୍ ଉତ୍ତର ହେଉଥିବ, ତାକୁ ଆମେ ଉତ୍ତର କରିବା। ଏବେ ପ୍ରଶ୍ନ ନମ୍ବର 13 କୁହ ସମସ୍ତେ। 13 ନମ୍ବର ପ୍ରଶ୍ନ, ଆମର ଦର୍ପଣ ପ୍ରତିବିମ୍ବରେ ଯଦି ଆମେ ରଖିଲେ କେଉଁଟା ହେବ ସଠିକ ଉତ୍ତର? ପ୍ରଶ୍ନ ନମ୍ବର 13। ଭେରି ଗୁଡ୍। ପ୍ରଥମେ ଏନ୍ ଅଛି, ତ ଏନ୍ ହେଲା ଭିତର ପଟି ରହିଲା ପ୍ରଥମଟା, ଏ ଆସିଲା, ଆଇ ଆସିଲା ଆଉ ଡି ଆସିଲା, ତ DIAN, ବି ହେଲା ସଠିକ ଉତ୍ତର। 2 ନମ୍ବରଟା ହେଲା। 14 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 14, KURU ଅଛି। ଦେଖ, ୟାକୁ ଯଦି ଆମେ ଦର୍ପଣ ରଖିକି ଦେଖିଲେ କେମିତି ଦେଖାଯିବ? ପ୍ରଥମେ ୟୁ ରହିବ, ୟୁଟା ଏମିତିଆ ଉଲ୍ଟିକି ରହିବ, ଆର୍ ଆସିବ ଏମିତିଆ, ପୁଣି ୟୁ ଆସିବ, କେ ଆସିବ। ତ ୟୁ ଭିତର ପଟକୁ ଥିବ, କେଉଁଥିରେ ଅଛି? ବିରେ। ବିର ୟୁଟା ଉଲ୍ଟା, ଗୋଟେ ୟୁଟା ଭୁଲ ଅଛି, ବାକି ସବୁ ସମାନ ଅଛି। ତ 2 ନମ୍ବର ହେଇଗଲା ଆମର ସଠିକ ଉତ୍ତର। କ୍ୱେଶ୍ଚନ୍ 15, 45, 45 ଲେଖା ହେଇଛି, ୱାଇଟା ଆମର ଏମିତି ଅଛି, ତ ଏଠି କୋଉଟା ହେବ ରାଇଟ୍ ଆନ୍ସର୍ ଏବେ କୁହ। ୱାଇଟା ଏଠି ଠିକ୍ ଅଛି, କ'ଣ ହେବ ରାଇଟ୍ ଆନ୍ସର୍? 15, ଭେରି ଗୁଡ୍, ଉତ୍ତର ଆସିଗଲାଣି, ଟାଇମ୍ ନେବାନି, ବୁଝିଗଲଣି ସମସ୍ତେ, ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର ନା ବି ହେବ ସଠିକ ଉତ୍ତର। ଓକେ, 16 ନମ୍ବର ପ୍ରଶ୍ନ, HEN ଅଛି, ତାକୁ ଦର୍ପଣରେ ଦେଖିଲେ କେମିତି ଦେଖାଯିବ? 16 ନମ୍ବର। ଓକେ, ଦେଖିବା କରେକ୍ଟ ଆନ୍ସର୍ କେତେ ଜଣ ଦେଉଛନ୍ତି। ଓ ଠିକ୍ ଅଛି, ବହୁତ ଜଣ ତ କହିଲେଣି ଏ ହେବ କହିକି। ଏ ଦେଖିବା ହେବ କି? ଏନ୍ ଅଛି ଭିତର ସାଇଡ଼କୁ, ତ ଆମର ଏନ୍ ଆସିଗଲା ଏମିତିଆ ଓଲଟିଗଲା, ଇ ଭିତରକୁ ସାଇଡ଼କୁ ରହିଲା, H H E N, A ହେବ ସଠିକ୍ ଉତ୍ତର। 16 ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17। 17 ତ ବହୁତ ସହଜ ଅଛି ନା? ହଁ, ଠିକ୍ ଅଛି, ଉତ୍ତର ଦେଇ ସାରିଲେଣି ନା ସମସ୍ତେ? ଠିକ୍ ଅଛି। କେବଳ ଏଠି ନୁହଁ ପିଲାମାନେ, ତୁମେ ଯେଉଁ ଏକ୍ଜାମ୍ ଦେବାକୁ ଯିବ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଇ ଟାଇମ୍ରେ ମଧ୍ୟ ସମସ୍ତେ ଏହି ପ୍ରକାର ସମାଧାନ କରିବ। ଏଠି ସମସ୍ତେ କରେକ୍ଟ ଆନ୍ସର୍ ଦେଉଛ ମୁଁ ଜାଣିଛି। ପରୀକ୍ଷାରେ ମଧ୍ୟ କେହି ବି ନର୍ଭସ୍ ରହିବନି, ଠିକ୍ ଭାବେ ପ୍ରଶ୍ନର ଉତ୍ତର ବାହାର କରିକି OMRରେ ଗୋଲ ବୁଲାଇବ। ତ ଏଠି ଦେଖ ଏଲ୍ ଭିତର ସାଇଡ଼କୁ ଅଛି, ତ ଏଲ୍ ଆମର ଭିତର ସାଇଡ଼କୁ ଯିବ, ଦର୍ପଣ ସାଇଡ଼କୁ। A B R E V D ହେଲା ସଠିକ୍ ଉତ୍ତର 4 ନମ୍ବରଟା। 18 number question, question number 18, FAN ଅଛି, ଫ୍ୟାନ୍ ଅଛି, କ'ଣ ହେବ right answer? Question number 18। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ଏ ହେବ ସଠିକ୍ ଉତ୍ତର। ସମସ୍ତେ ଉତ୍ତର ଦେଇସାରିଲେଣି। ତାପରେ ଆଗକୁ ବଢ଼ିବା। ଏନ୍ ଏଠି ଗୋଟେ ଜିନିଷ ଦେଖ, ଆଉ ଥରେ ଜଣେଇ ଦେଉଛି, ଯେହେତୁ ଏବେ ବହୁତ ଜଣ ପିଲା ଜଏନ୍ ହେଇଛ, ଯେଉଁ ପିଲାମାନେ ଜାଣିବ ସମାଧାନ କରିଦେବ, ଯିଏ ଜାଣିବନି ୟା ଉପରେ ପେନ୍ କିମ୍ବା ପେନସିଲ୍ ଯାହା ନେଇଥିବ ଥରେ ୟା ଉପରେ ବୁଲେଇ ଦେବ, ପେପରକୁ ଓଲଟେଇକି ବ୍ୟାକ୍ ସାଇଡ଼୍ରୁ ଦେଖିବ। ଯଦି ନ ବୁଲେଇଲେ ମଧ୍ୟ ପେପରକୁ, କ୍ୱେଶ୍ଚନ୍ ପେପରକୁ ଆଖି ସାମ୍ନାରେ ଫ୍ରଣ୍ଟରେ ରଖିବ ଆଉ ଦେଖିବ, ପଛପଟୁ ଦେଖିବ, ପେପରର ପଛପଟୁ ଯେମିତିଆ ଦେଖାଯିବ ସେଟା ହେବ ଆମର ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 19, LATE ଅଛି, ତାକୁ ଓଲଟେଇ ଦେଲେ ଇଟା ପ୍ରଥମେ ଭିତର ପଟକୁ ଯିବ, ଇ ଗଲା, ତାପରେ ଟି ଆସିବ, ତାପରେ ଏ ଆସିବ, ତାପରେ ଏଲ୍ ମଧ୍ୟ ଏଇଟା ଭିତର ସାଇଡ଼କୁ ଯେଉଁଟା ଅଛି ଆମର ଏମିତିଆ ରହିବ। ତ ଅପସନ୍ 2, ଓକେ, 19 ନମ୍ବର 2 ହେଲା ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 20 ଅଛି, କିଛିଟା ପ୍ରଶ୍ନ ଅଛି, ବହୁତ ଗୁଡ଼ାଏ ଅଛି, ଆଗକୁ ଆଲୋଚନା କରିବା। 20 ନମ୍ବର 5 ଦେଇଛି ଆଉ ଅଟୋ ଦେଇଛି, ତ ପ୍ରଥମେ ଲାଷ୍ଟକୁ ଓ ଅଛି, ତ ଓରୁ ଷ୍ଟାର୍ଟ ହେବ, ଟି ଅଛି, ଟି କୁ ଗଲା, ୟୁ ଅଛି, U A 5, very good. 20 number ଏ, ବହୁତ ବଢ଼ିଆ। କ୍ୱେଶ୍ଚନ୍ 21, କ୍ୱେଶ୍ଚନ୍ ନମ୍ବର 21 କ'ଣ ହେବ ରାଇଟ୍ ଆନ୍ସର୍? 21 କ'ଣ ହେବ ପିଲାମାନେ? ଏନ୍ ଅଛି ଭିତରେ, ପ୍ରଥମେ ଏନ୍ ରୁ ଷ୍ଟାର୍ଟ କଲେ, କିନ୍ତୁ ଏନ୍ଟା ଉଲ୍ଟା ରହିବ, ଯେହେତୁ ଦର୍ପଣ ପ୍ରତିବିମ୍ବରେ ଉଲ୍ଟି ଯାଇଥାଏ ଜାଣିଛ, ଏମିତି ରହିବ। ତାର ଉଲ୍ଟାଟା 3 ଅଛି, 3 ଉଲ୍ଟି ଯିବ, ଏଲ୍ ଅଛି, ଏଲ୍ ଉଲ୍ଟି ଯିବ, ଡି ଅଛି, ଡି ମଧ୍ୟ ଆମର ଉଲ୍ଟି ଯିବ। ତ ଆମର ଉତ୍ତର ହେବ N 3 L D, 2 number, very good. 22 number ପ୍ରଶ୍ନ, ଆଉ ମାତ୍ର କିଛିଟା ପ୍ରଶ୍ନ, ଆଉ ଗୋଟେ ସେଟ୍ ଦେବି ସମସ୍ତଙ୍କୁ ଟାସ୍କରେ, ସମସ୍ତେ କରିବ ଏବେ। 22, ଠିକ୍ ଅଛି, 22 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ପ୍ରଥମେ 5 ଅଛି, ତ ଆମେ ଏଠି କ'ଣ କଲେ, 5 କଲେ ଉଲ୍ଟି ଗଲା, 4 ଅଛି, 4କୁ ମଧ୍ୟ ଆମେ ଓଲଟେଇ ଦେଲେ, ଇ ଅଛି, ଇ କୁ ମଧ୍ୟ ଓଲଟେଇ ଦେଲେ, ଏଲ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। 26 ନମ୍ବର ପ୍ରଶ୍ନ, ଏଠି ଯଦି ଆମେ ଦର୍ପଣ ରଖିଦେଲେ ଦର୍ପଣରେ ଏଟା କେମିତି ଦେଖାଯିବ, ଟିକେ ବ୍ରେନ୍ ଖଟାଅ। କ୍ୱେଶ୍ଚନ୍ ନମ୍ବର 23, ଆଚ୍ଛା ଏଠି ଦୁଇଟା ସମାନ ଲାଗୁଛି ଦେଖ, ଅପସନ୍ 2 ଆଉ 4, କିନ୍ତୁ ରାଇଟ୍ ଆନ୍ସର୍ ହେବ 2, କାରଣ ଯେଉଁ ଗାର ଗୁଡ଼ାକ ଅଛି ଆମର ସିଧା ସିଧା ଅଛି ଏମିତିଆ, ତ ଏଠି ମଧ୍ୟ ସିଧା ସିଧା ହେବ ସଠିକ୍ ଉତ୍ତର। ଏଠି ଆମର ତିର୍ଯକ ବା ପଡ଼ିକି ଅଛି, ହରିଜଣ୍ଟାଲ ଲାଇନ୍ ଅଛି, ଏଟା ହେବନି, ଏଟା ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 24 ଦେଖିବା, 24 କେତେ ଜଣ ସଠିକ୍ ଉତ୍ତର ଦେଇପାରିବ। 24 ନମ୍ବର ପ୍ରଶ୍ନ, ଦର୍ପଣ ଅଛି ମଝିରେ, ଭେରି ଗୁଡ୍। କହିଥିଲି ଦର୍ପଣ ଯଦି ରହିଲା ଆମର ସମାନ ଚିତ୍ର ପ୍ରଥମେ ଆଙ୍କିଦେଲେ, ଦର୍ପଣ ପାଖରେ ଖାଲି ଥିଲା, ପାଖଟା ଖାଲି ରହିବ। ଉପରେ ଗୋଟେ ଆୟତ ଚିତ୍ର ଅଛି, ଆୟତ ଚିତ୍ର। କ୍ୱେଶ୍ଚନ୍ ଅଛି, କିନ୍ତୁ କ୍ୱେଶ୍ଚନ୍ଟା ଉଲ୍ଟି ଯିବ। ଏଠି ମନେ ରଖ, ଉଲ୍ଟା ଦେଖାଯିବ ସବୁ। ଏସ୍ ଅଛି, ଏସ୍ଟା ମଧ୍ୟ ଉଲ୍ଟି ଯିବ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। 24 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? ସି ହେବ ସଠିକ୍ ଉତ୍ତର। ତାପରେ ବଢ଼ିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 25। କେତେ ଜଣ ସଠିକ୍ ଉତ୍ତର ଦେବେ ଦେଖିବା। 25 ନମ୍ବର ପ୍ରଶ୍ନ। ମଝିରେ ଦର୍ପଣ ଅଛି, ଦର୍ପଣ ହିସାବରେ ଆମେ ତାକୁ ଅଙ୍କନ କରିବା। ଠିକ୍ ଅଛି, ତ ଏଇ ଲାଇନ୍ ଗଲା, ପ୍ରଥମେ ଗାର ଗୋଟେ ଗୋଟେ ଗଲା, ଗୋଲଟେ ସମ୍ପୂର୍ଣ୍ଣ ଆସିଲା, ମଝିରେ ଗାର ହେଇକି ଆମର ଏମିତି କ୍ରସ୍ କ୍ରସ୍ ରହିଲା। ତ ବି ହେଲା ସଠିକ୍ ଉତ୍ତର। ଓକେ, ଠିକ୍ ଅଛି, 25 ନମ୍ବର ବି ହେଲା ସମସ୍ତଙ୍କର ସଠିକ୍ ଉତ୍ତର। ନେକ୍ସଟ ଆସୁଛି ପ୍ରଶ୍ନ ନମ୍ବର 36, 26। ଓକେ, 26, 26 ରାଇଟ୍ ଆନ୍ସର କ'ଣ ଆସିବ? ଆଚ୍ଛା, ବହୁତ ଜଣ ଡି କହିଲେଣି, ଦେଖିବା ଡି ହେବ କି? ଭେରି ଗୁଡ୍, ଡି ହେବ ସଠିକ୍ ଉତ୍ତର। କେମିତି ଆସିଲା ନା ଗାରଟା ଆମର ଏଇ ସାଇଡ଼କୁ ଯାଇଛି, ତ ନେକ୍ସଟ ଏଇ ସାଇଡ଼କୁ ଯିବ, ଜାଣିଛି ଆମେ ତାର ଉଲ୍ଟା ହେଇଯିବ। ଡି ହେବ ସଠିକ୍ ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 27, ସହଜ ଅଛି 27। ଓକେ, ଆନ୍ସର ଦେଇଦେଲଣି ନା, ବାକିମାନେ ବି କମେଣ୍ଟ କର। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ଭେରି ଗୁଡ୍, ଏ ହେବ ସଠିକ୍ ଉତ୍ତର। ଏଠି ଜଣେ କହୁଛନ୍ତି ସାର୍ ସେଟ୍ କେଉଁଥିରେ ଦେବେ? ଡିଅର ରମେଶ ସାର୍ ଆପ୍ଲିକେସନରେ ଦେଇଦେବା। କିଛି ଦିନ ଆମର ପ୍ରଥମେ ସରିଯାଉ। ମାନସିକ ଦକ୍ଷତାର ଆମେ 7 ନମ୍ବର ବିଭାଗ ଆଲୋଚନା କରୁଛେ, ଆଉ 3ଟି ବିଭାଗ ରହିଲା, ଟୋଟାଲ 10ଟି ବିଭାଗ ସମସ୍ତେ ଜାଣିଛ। 8, 9, 10 ଏଇ 3ଟା ବିଭାଗ ସରିଗଲା ପରେ ଆମେ କ'ଣ କରିବା, ଆଗକୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଗୋଟେ ଗୋଟେ ପରୀକ୍ଷା କରିବା। 28 ନମ୍ବର ପ୍ରଶ୍ନ ବି କୁହ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 28 ରାଇଟ୍ ଆନ୍ସର କ'ଣ ହେବ? ସବୁବେଳେ କ୍ୱେଶ୍ଚନ୍ ନମ୍ବର ଲେଖିକି କହିବ, ଜାଣିପାରିବା। ସ୍ମୃତି ରଞ୍ଜନ ପୃଷ୍ଟି, ଓକେ। ପ୍ରଥମେ ତୀର ଅଛି, ତ ଭିତର ସାଇଡ଼କୁ ତୀର ରହିବ। ଗାର ଯେଉଁ ଅଛି ଏମିତି ହେଇଗଲା ଆମର, ଉପରେ ତୀର ହେଇଗଲା, ତାକୁ ଏମିତି କରିଦେଲେ, ଗୋଟେ ଗାର ଦେଇଦେଲେ। ତ ରାଇଟ୍ ଆନ୍ସର ହେଲା ଅପସନ୍ ଏ କି ହେବ। ତ ଏଠି ଗୋଟେ ବିନ୍ଦୁ ଅଛି ବୋଧେ 28 ନମ୍ବର, ଯେହେତୁ ଏଠି ଦେଇନି, ହେଲା ଏ ହେଲା ସଠିକ୍ ଉତ୍ତର। 28 ନମ୍ବର ଏ ହେବ, ବି ହେବନି, ବି ହେବନି, ବିଟା ତଲକୁ ସମ୍ପୂର୍ଣ୍ଣ ଉଲ୍ଟିଛି ହେବନି, କାରଣ ତୀରଟା ଦର୍ପଣ ପାଖରେ ଅଛି, ତ ଏଇ ତୀର ମଧ୍ୟ ଆମର ଦର୍ପଣ ପାଖରେ ରହିବ। 28 number A. Next question 29, ଉଲ୍ଟି ଯିବ। ଦେଖ ଚିତ୍ର ପ୍ରଥମେ କରିଦେଲେ, ଦର୍ପଣର ବାହାର ସାଇଡ଼କୁ ରହିଲା, ଦର୍ପଣର ବାହାର ସାଇଡ଼କୁ ଆଉ ଗୋଟେ ବୃତ୍ତ, ତ ବି ହେବ ସଠିକ୍ ଉତ୍ତର। 29 ବି ହେବ। ହେଲା, ଲାଷ୍ଟ କ୍ୱେଶ୍ଚନଟା 30 ନମ୍ବର ପ୍ରଶ୍ନ, ଆଉ ଗୋଟେ ସେଟ୍ ଅଛି, ୟା ପରେ ପରେ ଆଉ ଗୋଟେ ଡିସ୍କସ୍ କରିବା। 30 ନମ୍ବର କ'ଣ ହେବ ଟିକେ କହିଦିଅ। ଆଉ ଗୋଟେରେ ମାତ୍ର ଅଳ୍ପ କିଛିଟା ପ୍ରଶ୍ନ ଅଛି, ତାକୁ ଆମେ ଶୀଘ୍ର ଆଲୋଚନା କରିଦେବା। ଗୋଟେ ତୀର ଭିତରକୁ ମାନେ ଏଇ ସାଇଡ଼ରୁ ଗୋଟେ ଯିବ, ଗୋଟେ ଗାର, ପୁଣି ଗୋଟେ, ଗୋଟେ ଗାର, ପୁଣି ଗୋଟେ, ଗୋଟେ ଗାର। ଏବେ କହୁଥିଲି ମୁଁ କିଛି ଟାଇମ୍ ପୂର୍ବରୁ, ଭିତର ମାନେ ଦର୍ପଣ ପାଖକୁ ଯେଉଁଟା ଥିବ ଏଇ ସାଇଡ଼ରେ ମଧ୍ୟ ଦର୍ପଣ ପାଖରେ ସିଏ ରହିବ, ସମାନ ଜିନିଷ ଗୁଡ଼ା ରହିବ। ତ କେଉଁଟା ହେବ ରାଇଟ୍ ଆନ୍ସର ନା ଗୋଟେ ତୀର ଭିତରକୁ ଗୋଟେ ଗାର, ସି ହେଲା ସଠିକ୍ ଉତ୍ତର। ଠିକ୍ ଅଛି, 30 ନମ୍ବର ସି ହେଲା ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ ଆଉ ଗୋଟେ ସେଟ୍କୁ। ଏଥିରେ କିଛିଟା ପ୍ରଶ୍ନ ଅଛି, ମାତ୍ର 10ଟି ପ୍ରଶ୍ନ ଆମେ ଆଲୋଚନା କରିବା, ବହୁତ ପ୍ରଶ୍ନ ଅଛି, ତ ସମସ୍ତେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ପ୍ରଥମେ ଦେଖାଯାଉଛି ଦେଖ ପ୍ରଶ୍ନଟା ଆମର ଜେଡ୍ ଭଳିଆ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ। ତ ଦର୍ପଣରେ କେମିତି ଦେଖାଯିବ? 1 ନମ୍ବର ପ୍ରଶ୍ନ ସମସ୍ତେ କୁହ, ମୁଁ ଏଠି ଆନ୍ସର କହିବିନି, ସମସ୍ତଙ୍କୁ କ୍ୱେଶ୍ଚନ୍ ଦେଇଦେବି, ରାଇଟ୍ ଆନ୍ସର କ'ଣ ହେବ କହିଦେବ। ଓକେ, 1 ନମ୍ବର ଭେରି ଗୁଡ୍, ବହୁତ ଜଣ ସଠିକ୍ ଉତ୍ତର ଦେଲେଣି। 1 number C. Question number 2, 2 number ପ୍ରଶ୍ନ।
ସମସ୍ତଙ୍କୁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଆଉ ଟିକେ ବଡ଼ ବଡ଼ କରିକି। ଏବେ ସମସ୍ତଙ୍କୁ କ୍ଲିଅର ଦେଖାଯାଉଥିବ। ଠିକ୍ ଅଛି, ତ ଉତ୍ତର ଦେବାକୁ ଚେଷ୍ଟା କର, ଦେଖିବା କିଏ କେତେଟା କରେକ୍ଟ କରିପାରିବ, କାହାର କେତେ ମାର୍କ ରହିବ। 2 ନମ୍ବର ପ୍ରଶ୍ନ, କେଉଁଟା ରାଇଟ୍ ଆନ୍ସର୍ ହେବ? ଆଚ୍ଛା, କିଛି ଜଣ ଡି କହୁଛନ୍ତି, କିଛି ଜଣ ସି କହୁଛନ୍ତି। ରାଇଟ୍ ଆନ୍ସର୍ ହେବ ଏଠି ସି। କ'ଣ ପାଇଁ ସି ହେବ ନା, ଦେଖ ଆମର ଏଠି ଯଦି ଦର୍ପଣ ଆସିଲା, ଗାର ଠିକ୍ ଅଛି, ଗାର ଏମିତି ଅଛି ତ ଏମିତିଆ ଗାର ଯିବ। ତାପରେ ଗାରର ଜଷ୍ଟ ଉପରକୁ ବୃତ୍ତ ଥିଲା ତ ଜଷ୍ଟ ଉପରକୁ ବୃତ୍ତ ରହିବ। ଗାରର ତଲେ ଦୁଇଟା ଗାର ଅଛି ତ ଏଠି ଆମର ଦୁଇଟା ଗାର ରହିବ। ତ ରାଇଟ୍ ଆନ୍ସର୍ ହେଉଛି ଏଇଟା 3, 3ରେ ସମାନ ଅଛି ଯେଉଁଟା ଆମେ ଚିତ୍ର ଏବେ ଅଙ୍କନ କଲେ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ 3। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 3, 3 ନମ୍ବର ପ୍ରଶ୍ନ ସମସ୍ତେ ଦେଖିକି କୁହ ରାଇଟ୍ ଆନ୍ସର୍ କ'ଣ ହେବ। ପ୍ରଶ୍ନ ନମ୍ବର 3, ଭେରି ଗୁଡ୍। 3 ନମ୍ବର ଯଦି ଏଠି ଦର୍ପଣ ରହିଲା, ପ୍ରଥମେ ଚିତ୍ର ଆସିବ, ଏଇଟା ଉପରୁ ଯାଇଛି ମାନେ ନେକ୍ସଟ ଆମର ଏଇ ସାଇଡ଼ରୁ ଯିବ, କିଏ ଭଳିଆ ଅଛି କିଏ ଭଳିଆ ଯିବ। 3 ନମ୍ବର ଏ ହେବ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ଜଣ ଏ ହିଁ କହିଛ। ତ ଏମିତି ଯଦି ସମାଧାନ କରିବ ତୁମର ନିଶ୍ଚିତ ଭାବେ ମାନସିକ ଦକ୍ଷତାରେ 50ରୁ 50 ମାର୍କ ଆସିବ। ଆଉ ଏବେ ଯେଉଁ ଆଲୋଚନା କରୁଛେ ଦର୍ପଣ ପ୍ରତିବିମ୍ବ, ଏଥିରୁ ଆମର ପିଲାମାନେ 4ଟି ପ୍ରଶ୍ନ ଆସିବ କେବଳ, ଯାହାକି ଆମକୁ 5 ମାର୍କ ମିଳିବ। ହଁ, ସବୁ ଯାକ ମିଶେଇକି କହିବ। ଆଗରୁ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ, ଏବେ 10ଟି କ୍ୱେଶ୍ଚନ୍ 40 ମାର୍କରୁ କାହାର କେତେ ମାର୍କ ରହିଲା କମେଣ୍ଟ କରିକି ଜଣେଇବ। ତ କୁହ 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ନ ନମ୍ବର 4 ରାଇଟ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, 4 ନମ୍ବର ଏନ୍ ଉଲ୍ଟିଗଲା, ଏ ଆଉ ଏଫ୍, ବହୁତ ବଢ଼ିଆ, ବି ହେଲା ସଠିକ ଉତ୍ତର। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 5 କ'ଣ ହେବ ରାଇଟ୍ ଆନ୍ସର୍? 5 ନମ୍ବର ଡି ହେବ ନା? ହଁ, ଡି ହେବ, ଭେରି ଗୁଡ୍। କାରଣ ଦେଖ ବୃତ୍ତ ସାଇଡ଼କୁ ଆମର ସରିଛି, ତ ବୃତ୍ତ ସାଇଡ଼ରୁ ଗଲା ଗୋଟେ ଗାର, ଦୁଇଟା ଦେଇଦେଲେ, ଆମର ତୀର ଏଇ ଭିତରେ ଅଛି, ତ ଏଠି ଆମର ତୀର ଭିତର ପଟେ ଆମେ ଦେଇଦେଲେ ଗାର ଦେଇଦେଲେ, ଆଉ ଗୋଟେ ଅଂଶ କଲା କରିଦେଲେ। ବହୁତ ବଢ଼ିଆ, ତାହେଲେ ବୁଝି ଯାଇଛ ନା ଦର୍ପଣ ପ୍ରତିବିମ୍ବର ଆମେ କେମିତି ସମାଧାନ କରିବା। ଡି ହେବ ସଠିକ ଉତ୍ତର, ସମସ୍ତେ ବୁଝି ଯାଇଛ, ବହୁତ ବଢ଼ିଆ। 6 ନମ୍ବର ପ୍ରଶ୍ନ, ତ ନେକ୍ସଟ ଯେଉଁ ଟେଷ୍ଟ କରିବି ଆମର 10ଟି ବିଭାଗକୁ 10ଟି ଟେଷ୍ଟ ରହିବ, ସବୁ ବିଭାଗରେ ସମସ୍ତେ ଯେମିତି ଫୁଲ୍ ମାର୍କ ରଖିବ ଚେଷ୍ଟା କରିବ, ସମସ୍ତଙ୍କର ମଧ୍ୟ ଫୁଲ୍ ମାର୍କ ଦରକାର, ସମସ୍ତେ ଯେମିତି ଫୁଲ୍ ମାର୍କ ଆଣିବ ଚେଷ୍ଟା କରିବ। ବହୁତ ବଢ଼ିଆ, ଠିକ୍ ଅଛି, ଚାଲ ଆନ୍ସର୍ ଦେଇଦିଅ ସମସ୍ତେ। ପ୍ରଶ୍ନ ନମ୍ବର 7, ଭେରି ଗୁଡ୍। ବୃତ୍ତ ଭିତର ପଟେ ଅଛି, ବୃତ୍ତ ଭିତର ପଟେ ଦେଇକି ଗାର ଟାଣିଦେଲେ, ବାହାରେ ତୀର, ବାହାରେ ତୀର, ଉପରକୁ ଗୋଟେ ଗାର, ଆମର ଆୟତ ଚିତ୍ର ଭଳିଆ ଭିତରକୁ ଅଛି ଗୋଟେ ଗାର, ତଳକୁ ଗାର। ତ ରାଇଟ୍ ଆନ୍ସର୍ କେଉଁଟା ଅଛି? ଅପସନ୍ ଏ ରେ ନାହିଁ, ଦେଖ ଏଟା ତଳକୁ ହେଇଛି ତ ଏ ହେବନି। 6 ନମ୍ବର ଭେରି ଗୁଡ୍, ଡି ହେଲା ସଠିକ ଉତ୍ତର। ନେକ୍ସଟ ଆସୁଛି ଆମର 7 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର ବି ବହୁ ଜଣ ଅଲରେଡ଼ି ଉତ୍ତର ଦେଇସାରିଲେଣି, ବହୁତ ବଢ଼ିଆ। କ୍ଲାସ୍ ଯେଉଁ ଅଛି ତାକୁ ଆମେ ଯଦି ଲେଖିଲେ, ଏଇଠି ଦର୍ପଣ ଯଦି ଅଛି କ'ଣ ହେବ ରାଇଟ୍ ଆନ୍ସର୍? ଏସ୍ ଉଲ୍ଟିଗଲା, ପୁଣି ଗୋଟେ ଏସ୍ ଉଲ୍ଟିଗଲା, ଏ ରହିଲା, ଏଲ୍ ଉଲ୍ଟିଗଲା, ସି ଉଲ୍ଟିଗଲା, ତ CLASS, very good, option 2। 7 number ବି ହେବ ରାଇଟ୍ ଆନ୍ସର୍, ଏଠି ଡି ହେବନି, ଏସ୍ ଏସ୍ ସିଧା ଅଛି, ସି ସିଧା ଅଛି। ପ୍ରଶ୍ନ ନମ୍ବର 8, ସବୁ ସଠିକ୍ କରିବାକୁ ପଡ଼ିବ ହେଲା, ମାନସିକ ଦକ୍ଷତାରେ ସବୁ ବୁଝିକି ସମାଧାନ କରିବା। 8 ନମ୍ବର ପ୍ରଶ୍ନ, Very good, 8 number C. Okay, ତାପରେ ଯିବା ଆଉ ଦୁଇଟା ପ୍ରଶ୍ନ 9 ଆଉ 10 ଆଲୋଚନା କରିବା, ଦେଖିବା କାହାର କେତେ ମାର୍କ ରହିବ। 9 ନମ୍ବର ପ୍ରଶ୍ନ ଏବେ କୁହ ସମସ୍ତେ। ଏଠି ତଲେ ଦର୍ପଣ ଅଛି, ଯୋଉଠି ଏମିତି ଏକ୍ସ ୱାଇ ଲେଖା ହେଇକି ଏମିତି ଗାର ଦିଆ ହେଇଥିବ, ଜାଣିବ ଦର୍ପଣ ଏଠି ଅଛି, ତାର ଓଲଟା କ'ଣ ହେବ? 9 ନମ୍ବର ପ୍ରଶ୍ନ। ଉଲ୍ଟେଇ ଦେବା ତ ଆମର ତ୍ରିଭୁଜ ଅଛି ଏମିତି, ଏଠି ତ୍ରିଭୁଜ ଆସିଗଲା, ତୀର ଉପରକୁ ଯାଇଥିଲା ତଲକୁ ଯିବ। ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି, 9 ନମ୍ବର ଡି। ବହୁତ ବଢ଼ିଆ। ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବରଟା ଟ୍ୟୁନ୍ ହେଇକି ଥିବ, କେତେବେଳେ ବି କ୍ଲାସ୍ ହେଉଛି। ଆଉ ନେକ୍ସଟ କ୍ଲାସ୍ ପୁଣି ଆମେ ଆଲୋଚନା କରିବା ଗୋଟେ ଭଲ ଟପିକ୍ ଉପରେ, ମ୍ୟାଥମେଟିକ୍ସ ବି କ୍ଲାସ୍ ହେଉଛି, ଇମ୍ପୋର୍ଟାଣ୍ଟ ଅଟେ। 10 ନମ୍ବରଟା କ'ଣ ହେବ? ଉପରେ ଦର୍ପଣ ରହିଲା, ଗୋଟେ ଗାର ପ୍ରଥମେ ଅଛି, ଗାର ରଖିବା, ଆମ୍ବ ଭଳିଆ ଅଛି, ଆମ୍ବ ଭଳିଆ କରିଦେଲେ, ଗୋଟେ ବୃତ୍ତ କରିଦେଲେ। ତ ବହୁତ ଜଣ ଉତ୍ତର ଅଲରେଡ଼ି ଦେଇସାରିଛ। 10 ନମ୍ବର ହେବ କ'ଣ? ଡି ହେବ ସଠିକ ଉତ୍ତର। Okay, very good. ତ ଏଇଟା ଥିଲା ଆମର ମାନସିକ ଦକ୍ଷତାର 7 ନମ୍ବର ବିଭାଗ ଦର୍ପଣ ପ୍ରତିବିମ୍ବ ଆଲୋଚନା କଲେ। କ୍ଲାସଟି କେମିତି ଲାଗିଲା ସମସ୍ତେ ଜଣେଇବ। ଆଉ ଲାଇଭ୍ ଚାଟ୍ ସେକ୍ସନରେ ନୁହଁ, କମେଣ୍ଟ ବୋଲି ଯେଉଁ ସେକ୍ସନ ଅଛି ତଲେ, ସେଠାରେ ସମସ୍ତେ ଜଣେଇଦେବ କାହାର କେତେ ମାର୍କ ହେଉଛି। ହେଲା, କମେଣ୍ଟ ସେକ୍ସନରେ ଜଣେଇଦେବ କାହାର କେତେ ମାର୍କ ହେଉଛି। ତ ଦେଖା ହେବା ନେକ୍ସଟ କ୍ଲାସରେ, ସେ ଯାଉ ରହୁଛି। Thank you, take care.